ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆଉ ଆଜି ଦିନ ହଉଛେ ଶନିବାର। ତ ଏଇଟା ମୁଇଁ ଆଜି ବନଉଛେଁ ବାଇଗଣ ଭର୍ତ୍ତା। ତ ଚାଲୁନ୍ ଫେର୍ ଦେଖ୍ମା। ଆଉ ବାକି ସବୁଦିନ ସେଇ ତୁନ୍ ଶାଗ ଦେଖାବାର୍ ଲାଗି ଟିକେ ବି ଭଲ୍ ନାଇଁ ଲାଗେ। ତ ତରକାରୀ ପତର୍ ଏଟା ମାନେ ଶାଗ ଡାଳ ନାଇଁ ଦେଖାବାର୍ ନ। ତ ଏଇଟା ମୁଇଁ ବାଇଗଣ ଆଗରୁ ପୁଡ଼େଇ ଦେଇଛେଁ ଯୁଡ଼େ, ଆଉ ସେଟା ବାଛି ବୁଛାକି ରଖିଦେଇଛେଁ। ଆଉ ଏଇଟା ତେଲରେ ସୋରଷୋ ଟିକେ, ଜିରା ଟିକେ ଦେଇଦେଲି, ଆଉ ଲେସୁନ୍ 3 କୋଲ ବେଗି ଦେଇଛେଁ, କଞ୍ଚା ମିର୍ଚା ଦେଇକି ଟିକେ ଲାଲ କରି ଭାଜିଦେମା। ତାପରେ ପକଉଛେଁ ପିଆଜ। ମୁଇଁ ଇନୁ ପିଆଜ ନେଇଛେଁ, ଗୋଟେ ଆଉ ଅଧା ନେଇଛେଁ। ଅଧା ଦାଏଲ୍ରେ ପରଝିମି। ଆଉ ଏଇଟା ପିଆଜ ଟିକେ ଲାଲ ହେଇକି ଭାଜିଗଲା କି ପାତଲଘଣ୍ଟା ଦେଇଦେଲି। ତାପରେ କଞ୍ଚା ମଟର ଟିକେ ବେଗି, ଇହାଦେ କଞ୍ଚା ମଟର ମିଲୁଛେ ବେଲେ ଟିକେ ବାଇଗଣରେ ଦେଲେ ଟିକେ ଭଲ୍ ଲାଗ୍ସି। ତ ଇନୁ ସ୍ୱାଦ ଅନୁସାରେ ନୁନ୍ ଦେଇ ଦଉଛେଁ। ତାପରେ ଟିକେ ବାଇଗଣ ସିଝିଯିବା, ଆଉ ସରି, ଆମର୍ ଟମାଟର ଟିକେ ସିଝିବା କି ତାପରେ ବାଇଗଣ ଦେମା। ଦେଖୁନ୍, ପାତଲଘଣ୍ଟା ପୁରା ସିଝିଗଲା, ଆଉ ସେ ସାଙ୍ଗେ ମଟର ଚନା ବି ଟିକେ ସିଝିଗଲା। ପକେଇ ଦଉଛେ ହଳଦୀ ଟିକେ ବେଗିର୍। ତାପରେ ଦେଇଦେଲି ବାଇଗଣ। ଏଟାକେ ଏନ୍ତା ଚପ୍ କରିକିରି ଏଟାକେ ଆମେ ସନ୍ତୁଲି ଦେମା। ବହୁତ ଟେଷ୍ଟ ଲାଗୁଥିଲା ବି। ବାଇଗଣ ଭର୍ତ୍ତାକେ ରୁଟି ଭାତେ ଖାଇଲେ ଭଲ୍ ଲାଗ୍ସି। ଆଉ ଟିକେ ନୁନ୍ କମ୍ ହେଇଥିବା କେଁ ବୋଇଲି, ଆଉ ଫେର୍ ଟିକେ ନୁନ୍ ଦେଇ ଦଉଛେଁ ଏଇଟା। ତ ବାଇଗଣ ଭର୍ତ୍ତା ଆମର୍ ରେଡ଼ି ହେଇଗଲା। ଏଥିରେ ପକାମି ଧନିଆ ପତ୍ର ଟିକେ। ବାଇଗଣ ଭର୍ତ୍ତା ପୁରା ରେଡ଼ି। ଆଉ ଏଇଟା ସନ୍ଧ୍ୟା ବେଲେ ମୁଇଁ ଗଛ୍ ମାନେ ବଡ଼ ବଡ଼ ହେଇଯାଇଥିଲାନ, ତ କାଟି କୁଟା ଟିକେ ଦଉଛେଁ। ଆଉ ନିଜେ ନାଇଁ କରବ ବୋଲେ କେହି ନାଇଁ କରନ୍। ତାର୍ ବାପାକେ ବି ଟାଇମ୍ ନାଇଁ ହୁଏ, ଯେନ୍ ଦିନ ଟାଇମ୍ ହେସି ନିଜେ ସଫା ସୁତରା ଟିକେ କରସନ୍। ଆଉ ଇହାଦେ ପତର୍ ମାନେ ସବୁଆଡ଼େ ପଡୁଛେ, ତ ଏଇଟା ଲଟା ଲୁଟି ଯାହା ହେଇଛେ ଘିଚି ଘୁଚା ଦଉଛେଁ। ଆଉ ଡାହି ପକରା ଯେତ୍କି ଲମିଛେ ସଫା କରିଦଉଛେଁ। ଆର୍ ଗୁଟେ କଥା କହେମି, ଇ ଗଲା ଗୁରୁବାର ଦିନ ମୁଇଁ ବ୍ରତ ଏ ବୋଲିକି ମୁଇଁ ଆଉ ନାଇଁ ଦେଖିନ, କେନ୍ ହିସାବେ ଦେଖିଲି ଯେ ବ୍ରତ ଭାବିଛେଁ ଆଉ ବ୍ରତ ବାନ୍ଧିଦେଲି। ତ କାଁ କର୍ମା, ହେଇଯାଏସି ଘାଏ ଘାଏ। ଆଜି ଜଣେ ଆସିଥିଲେ ଯେ ସେ କହିଲେ ବ୍ରତ ପଡୁଛେ ଏଇଥର ବୋଲିକିରି, ତ ମୁଇଁ ତାର୍ ପରେ ହେଇକିରି ଦେଖିଲି ଆଉ ଧ୍ୟାନରେ ନେଇଛେଁ। ଆଉ ସତ୍ କଥା ବି ଉଆଁସ ତ ହେଇଥିଲା ମୋର୍ ସୋମବାର କି କେବେ ଗୁଟେ, ତ ଏତେ ଜଲ୍ଦି କେନ୍ତା ବ୍ରତ ବାଲି ମୋର୍ ବି ଧ୍ୟାନ କେ ନାଇଁ ଗଲା, କେନ୍ ସୁରେ ମୁଇଁ ବ୍ରତ ଭାବଲି ଆଉ କରିଦେଲି। ତ କାଁ ହେଲା, କିଛି ନାଇଁ, ଗୋଟେ ଜାଗାରେ ଯୁଡ଼େ ବାନ୍ଧିଦେମା, ଏଥର ଫେର୍ ଥରେ ବ୍ରତ ବାନ୍ଧିଦେମା। ତ ଏଇଟା ଦେଖୁନ୍, ମୁଇଁ ଯେତ୍କି ପାରୁଛେଁ କାଟି କୁଟା ଦେଉଛେଁ। ଆଉ ନିଜର୍ ବାଡ଼ି ଟିକେ ସଫା ସୁତୁରା ନିଜେ ନାଇଁ କର୍ମା ବେଲେ ତ ଭଲ୍ ନାଇଁ ବି ନାଇଁ ଲାଗେ। ଆଉ ମଶା ମାନେ ବି ଇହାଦେ କେତନି ହେସନ୍, ଏଥିର୍ ଲାଗି ସଫା ସୁତୁରା ନାଇଁ କଲେ ଭଲ୍ ନାଇଁ। ଦେଖୁନ୍, ଏଇଟା ନେଇକିରି ପଛଆଡ଼େ ପକେଇଦେମି।
ଆମର ଇନୁ ସବକର୍ ଘରେ କଦେଲ ଗଛ ମାନେ ପୁରା କେତନି ଲେଖା ଅଛି। ଆଉ ଏଥର ଗୁଟେ ମାତ୍ର ଆଇଛେ କଦେଲ, ପୁଆ ହେଲାନ। ଏଟା ଗଛ ମାନଙ୍କୁ ପାଏନ୍ ଟିକେ ଟିକେ ବି ଦେଇ ଦଉଛେଁ। ଡେଲି ଟିକେ ଦୁଇ ବେଲେ ଲେଖା ପାଏନ୍ ଦେବ ବୋଲିକିରି ଭଲ୍ ହଉଛି, ହେଲେ ମାଟି ପୁରା ଶୁଖି ଯାଉଛି। ତ ଆରି ଫୁଲ୍ ମାନେ କେନ୍ସି ଆଡ଼େ ନାଇଁ ହୋଇପାରେ, ଖାଲି ଗଞ୍ଜା ଫୁଲ୍ ଟିକେ ଫୁଟୁଛେ। ତ ଗୁଟେ ଯୁଡ଼େ ଲେଖା ହେଇଯାଉଛେ ପୂଜା କରବାର୍ ଭେରକ। ଆଇବା ବର୍ଷ ଆଡ଼କେ ଗଞ୍ଜା ଫୁଲ୍ ମୁଇଁ ଭଲ୍ କରି ଲଗାମି। ଆମର୍ ବାଡ଼ି ଟିକେ ମେଲା ଅଛେ, ଜଣକୁ କହିଛୁଁ ଯେ ସେ ଜଣକ ନାଇଁ ଆବାର୍କେ, ତାର୍ କାମ୍ ପଡ଼ିଗଲା ଯେ ପଲେଇଛେ। ତ ସେ ଆସିଲେ କରିଦେମି ବୋଲଛେ, ଚିହ୍ନା ଲୋକଟେ, ତ ସେଥିର୍ଲାଗି ଅଟକିଛୁଁ। ଆଉ ଚତରେଇ ଦେବା ସବୁଆଡ଼େ। ଏଇଟା ମୁଇଁ ସନ୍ଧ୍ୟା ସନ୍ଧି ଦେଇ ସାରିଲିନ, ଆରୁ ଚା ଟିକେ ବନଉଛେଁ, ପିଇମୁ। ଠିକ୍ ଅଛେ, ଗୁଡ୍ ନାଇଟ୍।